ମୋ ନାମ ବୈକୁଣ୍ଠନାଥ ଦଳେଇ, ଭାରପ୍ରାପ୍ତ ଶିକ୍ଷାବିତ୍ ଏବଂ ରିଟାୟାର୍ଡ଼ ଶିକ୍ଷାବିତ୍। ବର୍ତ୍ତମାନ 78ତମ ସ୍ବାଧିନତା ଦିବସ ଆମର ଖୋର୍ଦ୍ଧା ପଞ୍ଚାୟତ ସମିତିର ଏବଂ ନନ୍ଦପୁର ପଞ୍ଚାୟତରେ ବର୍ତ୍ତମାନ ଖୁବ୍ ଜାକଜମକରେ ପାଳିତ ହେଉଛି ଏବଂ ଏହାର ଉଦ୍ୟୋକ୍ତା ଉଦ୍ୟମ ଅବ୍ୟାହତ ରଖିଛନ୍ତି ଆମର ଯିଏକି ସରପଞ୍ଚ, ସେ ମହୋଦୟଙ୍କୁ ମୁଁ ବର୍ତ୍ତମାନ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ ସରପଞ୍ଚ ମହୋଦୟ ଆମକୁ ଅକ୍ଳାନ୍ତ ପରିଶ୍ରମ କରି ଅଜସ୍ର ପଇସା ବି ଖର୍ଚ୍ଚ କରି ସେ ଆମମାନଙ୍କୁ ତାଙ୍କ ସାହାଯ୍ୟ, ସ୍ନେହ, ସହାନୁଭୂତି ଭିତରେ ଆମକୁ ସେ ଛତା ବି ବଣ୍ଟନ କରିଛନ୍ତି ଏବଂ ଆମକୁ ପତାକା ବି ଦେଇଛନ୍ତି। ଏହାର ଏକମାତ୍ର ଉଦ୍ଦେଶ୍ୟ ଯେ ଆମେ ଆମର ଯେପରି ଆଉ ଗତକାଲି ପରଦିନ ଆମର 9 ତାରିଖରୁ 15 ତାରିଖ ଭିତରେ ଯେଉଁ ସରକାରଙ୍କର ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କାହାର ନା ପ୍ରଧାନମନ୍ତ୍ରୀ ଯୋଜନା ବିଷୟରେ, ଏବଂ ଆମର ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମହୋଦୟ ଆମମାନଙ୍କୁ ବହୁତ ପ୍ରେରଣା ଦେଇକରି ଅମୃତ ମହୋତ୍ସବ ଉତ୍ସବଟା ବହୁତ ଆଗ୍ରହର ସହିତ, ଆନନ୍ଦର ସହିତ ବର୍ତ୍ତମାନ ପାଳନ କରିବାକୁ ଆମକୁ ଉତ୍ସାହ ପ୍ରେରଣା ଦେଇଛନ୍ତି। ସେଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଉ ବିଶେଷ କିଛି ନ କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ରାଜସ୍ୱ ନିରୀକ୍ଷକ, ମୋ ଘର ଛତିପୁର। ଆଜି 78ତମ ସ୍ବାଧିନତା ଦିବସରେ ଆମର ନନ୍ଦପୁର ପଞ୍ଚାୟତ ଗୋଟେ ମାନେ ଉଦୀୟମାନ ପଞ୍ଚାୟତ, ଯେଉଁ ପଞ୍ଚାୟତ ବିଗତ ଦିନରେ ଆରମ୍ଭ ଠାରୁ, ପଞ୍ଚାୟତର ଆରମ୍ଭ ଠାରୁ ଆମର ଯେଉଁ ସରପଞ୍ଚମାନେ ଥିଲେ ତାଙ୍କଠାରୁ ଆମର ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ବହୁତ ପ୍ରଗତିଶୀଳ। କିନ୍ତୁ ଜଣେ ଶ୍ରମିକରୁ ସେ ଆଜି ସରପଞ୍ଚ ହୋଇଛନ୍ତି। ଆମ ପଞ୍ଚାୟତ ତାଙ୍କୁ 5 ଖଣ୍ଡ ଗାଁ ତାଙ୍କୁ ବାଛିଛନ୍ତି। ଜନସାଧାରଣଙ୍କର ପ୍ରତ୍ୟେକ ପ୍ରୋଗ୍ରାମରେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଯେତେ ସବୁ ଯୋଜନା ସୁଚାରୁ ରୂପେ ପାଳନ କରୁଛନ୍ତି। ସେ ଜଣେ ଅତି ପ୍ରଗତିଶୀଳ ସରପଞ୍ଚ। ଆମେ ତାଙ୍କ ପ୍ରତି ସମସ୍ତେ କୃତଜ୍ଞ ଏବଂ ଆଜିର ଯେଉଁ ପ୍ରୋଗ୍ରାମରେ ସମସ୍ତଙ୍କୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପୁରସ୍କୃତ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଇନକ୍ଲାବ ଜିନ୍ଦାବାଦ।
ମୋ ନାଁ ହେଲା ବିପ୍ଳବ କେଶରୀ ବଳିଆରସିଂହ, ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ଆଜି କାର୍ଯ୍ୟକ୍ରମ ହେଇଛି?
ଆଜି 78ତମ ସ୍ବାଧିନତା ଦିବସ ଉପଲକ୍ଷେ ଆମ ପଞ୍ଚାୟତରେ ସ୍ବାଧିନତା ଦିବସ ପାଳନ କରାଯାଉଛି, ଅଗଷ୍ଟ 15 ପାଳନ କରାଯାଉଛି। ଏହି ଅବସରରେ ଆମ ପଞ୍ଚାୟତର ପ୍ରତିବର୍ଷ ପରି ବୟୋଜ୍ୟେଷ୍ଠ ବ୍ୟକ୍ତି ମହୋଦୟଙ୍କୁ ଆମେ 500ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ବ୍ୟକ୍ତି ମହୋଦୟଙ୍କୁ ଆମେ ଏଠାରେ ଛତା ବଣ୍ଟନ କରୁଛୁ ଏବଂ ଜୋତା, ତା ସହିତ ଆମର ହ୍ୟାଣ୍ଡିକ୍ୟାପ୍ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ମଧ୍ୟ ଛତା ଏବଂ ଉତ୍ତରୀ ଦେଇକି ଆମ ପଞ୍ଚାୟତ ତରଫରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି।
କେତେ ଖୁସି ଅଛନ୍ତି ଲୋକମାନେ?
ଲୋକମାନେ ବହୁତ ଖୁସି, କାହିଁକିନା ଆମର ବର୍ଷା ଦାଉରୁ ରକ୍ଷା କରିବା ପାଇଁ, ବର୍ଷାରୁ ରକ୍ଷା କରିବା ପାଇଁ ସେମାନଙ୍କୁ ମୁଁ ଆଉ ତ କିଛି ସାହାଯ୍ୟ କରିପାରୁନି। ସେଥିପାଇଁ ମୋର ନିଜସ୍ୱ ଟଙ୍କାରୁ ମୁଁ ଆମ ପଞ୍ଚାୟତର ପ୍ରତିବର୍ଷ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆମେ ଛତା ବଣ୍ଟନ କରୁଛୁ ଏବଂ ଲୋକମାନଙ୍କୁ ଆଜି ବି ଆମର ସରକାରଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବି ଭତ୍ତା ପ୍ରଦାନ କରାଯିବ ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସେ ପଞ୍ଚାୟତରେ ଆମର ଏଇଭଳି ପଞ୍ଚାୟତ ଚାଲିଛି, ସେମାନେ ସମସ୍ତେ ବହୁତ ଖୁସି, କାହିଁକିନା ଆମର ପଞ୍ଚାୟତରେ କୌଣସି ପଞ୍ଚାୟତରେ ଏମିତି ପାଳନ କରାଯାଉନି, ଯେଉଁଟାକି ଆମେ ପ୍ରତିବର୍ଷ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଏଠି ସମ୍ମାନିତ କରୁଛୁ। ତା ସହିତ ବୀର ଯବାନମାନଙ୍କୁ ବି ଆମେ ଏଠି ସମ୍ମାନିତ କରୁଛୁ, କାହିଁକିନା ସେମାନେ ଯେଉଁମାନେ ପାଇଁ ପଚାରୁନଥିବେ, ମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି। ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ ମୋ ପଞ୍ଚାୟତରେ ସମ୍ମାନିତ କରାଯାଉଛି।
ନମସ୍କାର, ମୁଁ ପ୍ରମୋଦ ଚନ୍ଦ୍ର ସୁବେଦାର, ଏକ୍ସ ସୁବେଦାର ପ୍ରମୋଦ ଚନ୍ଦ୍ର ସାମନ୍ତସିଂହାର, ଘର ନନ୍ଦପୁର।
ଆଜି ଆପଣଙ୍କର ନନ୍ଦପୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତା ଉପରେ କ'ଣ କହିବେ?
ନନ୍ଦପୁର ପଞ୍ଚାୟତରେ ହର ଘର ତିରଙ୍ଗା, ତାପରେ ଆଜି 78ତମ ସ୍ବାଧିନତା ଦିବସରେ, 78ତମ ସ୍ୱାଧୀନତା ଆମର 78ତମ ସ୍ବାଧିନତା ଦିବସରେ ମୁଁ ଜଣେ ପୂର୍ବତନ ସେନାଧିକାରୀ ଭାବରେ ହର ଘର ତିରଙ୍ଗା ଅଭିଯାନରେ ସମ୍ମାନିତ ହେଉଥିବାରୁ ଗର୍ବିତ, କୃତଜ୍ଞ। ଆମର ସ୍ୱାଧୀନତା ସଂଗ୍ରାମୀ ବଳିଦାନ ବାହିନୀର, ସଶସ୍ତ୍ର ବାହିନୀର ନିରନ୍ତର ସେବାକୁ ସ୍ମରଣ କରିବା ସହ ଏହି ଅଭିଯାନ ଆମ ଦେଶର ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ଏକ ଉନ୍ନତ, ଶକ୍ତିଶାଳୀ, ସମୃଦ୍ଧ ଭାରତ ଗଠନ କରିବା। ଜୟ ହିନ୍ଦ।